ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଆଜି କଟକ ସିଡିଏ ସେକ୍ଟର 10 ଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଅଞ୍ଚଳରେ ଥିବା ସ୍ୱେରେଜ ମ୍ୟାନହୋଲରେ ତିନି ଜଣ ଶ୍ରମିକ କାର୍ଯ୍ୟ କରୁଥିବା ସମୟରେ ଫସି ଯାଇଥିଲେ। ଏହି କାର୍ଯ୍ୟରତ ତିନି ଜଣ ଶ୍ରମିକଙ୍କ ମଧ୍ୟରୁ ଦୁଇ ଜଣ ଶ୍ରମିକ ସେହି ମ୍ୟାନହୋଲରେ ଫସିଯାଇ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସମୟରେ ଜଣେ ଶ୍ରମିକକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ପୋଲିସ ଉଦ୍ଧାର କରି ଚିକିତ୍ସା ଲାଗି ପଠାଇଛି। ମୃତ୍ୟୁବରଣ କରିଥିବା ଶ୍ରମିକ କଟକ ତିନିକୋଣିଆ ବଗିଚା ଅଞ୍ଚଳର ପି ଶଙ୍କର ଓ ବଡ଼ମ୍ବାର ବିଷ୍ଣୁ ନାୟକ। ଗୁରୁତର ଅବସ୍ଥାରେ ଥିବା ଡି ଶିବାଙ୍କ ଘର କଟକର ତିନିକୋଣିଆ ବଗିଚା। କଟକ ମହାନଗର ଅଞ୍ଚଳରେ ଜାଇକା ପ୍ରକଳ୍ପର ମନଇଚ୍ଛା ରାସ୍ତା ଖୋଳା, ସ୍ୱେରେଜ ପ୍ରକଳ୍ପର ଏଭଳି କାର୍ଯ୍ୟକ୍ରମ ବିରୋଧରେ ଜନସାଧାରଣ ଅଭିଯୋଗ ବାରମ୍ବାର କଲେ ମଧ୍ୟ ନା ଶୁଣୁଛି କଟକ ଜିଲ୍ଲା ପ୍ରଶାସନ, ନା କଟକ ମହାନଗର ନିଗମ ପ୍ରଶାସନ। ଏପରି ଭାବରେ ବିପଦପୂର୍ଣ୍ଣ ଜୀବନ କଟକ ଜନସାଧାରଣ ବିତାଉଛନ୍ତି, ତାହା ପ୍ରତି କାହାର ନଜର ନାହିଁ। ମାନନୀୟ ରାଜ୍ୟ ସରକାର ଏହାର ବିଚାର କରିବାକୁ କଟକ ସହରବାସୀଙ୍କ ପକ୍ଷରୁ ନିବେଦନ କରାଯାଉଛି।
ହଁ, ମେଡିକାଲ ଯିବେ, ମେଡିକାଲ ଯିବେ।